ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ରାମ ମନ୍ଦିର କେବେ ନିର୍ମାଣ ହେବା ନେଇ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ବର୍ତ୍ତମାନ ନୂଆ ନିୟମରେ ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ବ୍ୟାଙ୍କରୁ ଖାତାରୁ ଟଙ୍କା ଉଠିଲେ ଆପଣଙ୍କୁ ଏବେ ଚାର୍ଜ ଦେବାକୁ ପଡ଼ିବ। କେଉଁ କେଉଁ ବ୍ୟାଙ୍କ ବର୍ତ୍ତମାନ ଟଙ୍କା ଉଠିଲେ ଚାର୍ଜ ଦେବେ। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କରୋନାକୁ ନେଇ ବିଶେଷ ରିପୋର୍ଟ ରହିଛି ଆପଣମାନଙ୍କ ପାଇଁକା। ସମସ୍ତଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। କାଲିଠାରୁ ରାଜଧାନୀରେ କଡ଼ାକଡ଼ି ହେବ ଚେକିଂ। ଅଫିସ ଯିବା ଆସିବା ସମୟରେ ଆଇଡି କାର୍ଡ ସହିତ ମୋବିଲାଇଜେସନ ଲେଟର ନ ଆଣିଲେ ବାଟରେ ଅଟକାଇବ ପୋଲିସ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଲକଡାଉନ ନିୟମକୁ କଡ଼ାକଡ଼ି କରିବାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। କିନ୍ତୁ ଗତକାଲି କିଛି ଅତ୍ୟାବଶ୍ୟକ ସାମଗ୍ରୀ ସଂସ୍ଥା ଯୋଗାଉଥିବା କର୍ମଚାରୀମାନେ ଏହି ନିୟମକୁ ମାନୁନଥିବା ଦେଖାଯାଇଥିଲା, ଯାହାଫଳରେ ଆସନ୍ତାକାଲିଠାରୁ ଟ୍ୱିନ୍ ସିଟିରେ ଏହି ନିୟମକୁ କଡ଼ାକଡ଼ି କରିବାକୁ କମିଶନରେଟ୍ ପୋଲିସ କହିଛନ୍ତି। ଯାହାକି କାଲିଠାରୁ ଆପଣଙ୍କୁ ମୋବିଲାଇଜେସନ ଲେଟର ଆପଣଙ୍କୁ ଦେଖାଇବାକୁ ପଡ଼ିବ, ଯାହାକି ପୋଲିସ ନହେଲେ ଅଟକେଇବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ 5 ଜଣଙ୍କର ମୃତ୍ୟୁ ଅଛି ଓଡ଼ିଶାରେ। ଏହା ଫଳରେ ଓଡ଼ିଶାରେ ମୃତକଙ୍କ ସଂଖ୍ୟା 91ରେ ପହଞ୍ଚିଲା। ଆଜି 5 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 3 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜଣେ ଲେଖା ହୋଇଛନ୍ତି ମୃତ୍ୟୁ। ଆଜି ଗଞ୍ଜାମ ଜିଲ୍ଲାରେ 70 ବର୍ଷୀୟ ମହିଳା ଯିଏକି କରୋନାରେ ମୃତ୍ୟୁ ହୋଇଛି। ଏହାଛଡ଼ା ଗଞ୍ଜାମ ଜିଲ୍ଲାର 39 ଏବଂ 44 ବର୍ଷୀୟ 2 ଜଣ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ, 39 ବର୍ଷୀୟ ପୁରୁଷ। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାରେ 67 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ସୁନ୍ଦରଗଡ଼ର 65 ବର୍ଷୀୟ ମହିଳା, ସେହି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 91ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଅଗଷ୍ଟ 8ରେ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ଏହାର ଶୁଭ ଆରମ୍ଭ 5 ଅଗଷ୍ଟ ସକାଳ 8ଟା ସମୟରେ କରାଯିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ, ଭୂମି ପୂଜା କାମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ଶନିବାର ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଭୂମି ପୂଜା ତାରିଖ ସମ୍ପର୍କରେ ଆଲୋଚନା କରାଯିବା ପରେ ଅଗଷ୍ଟ ବର୍ତ୍ତମାନ 8ରେ ସମ୍ପୂର୍ଣ୍ଣ ହେବ, ଯାହାକି ଅଗଷ୍ଟ 5ରୁ ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ରାମ ମନ୍ଦିର 8ଟା ସମୟରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ ଭୟଙ୍କର ହେଉଛି କରୋନା ସ୍ଥିତି। ହୁ ହୁ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ବଢ଼ିବା ସହ ଦେଶରେ ଅଣାୟତ୍ତ ହେଉଛି କରୋନା। ଏହାରି ମଧ୍ୟରେ ଦେଶରେ ପ୍ରତିଦିନ ସଂକ୍ରମିତ ରେକର୍ଡ ଅନୁପାତରେ ବଢ଼ିବା ଲାଗିଛି। ଶନିବାର ଗୋଟେ ଦିନରେ 34,884 ନୂଆ ସଂକ୍ରମିତ ଚିହ୍ନଟ ହେବା ବେଳେ ଆଜି ରବିବାର ସବୁଠାରୁ ପୁଣି ରେକର୍ଡ ସଂଖ୍ୟକ ଦେଶରେ ନୂଆ ରେକର୍ଡ କରିଛି। 38,902 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 10,77,618ରେ ପହଞ୍ଚି। ଅନ୍ୟପଟେ ରବିବାର ଆଉ 543 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି ଭାରତରେ। ସେହିପରି ମୃତକଙ୍କ ସଂଖ୍ୟା ଭାରତରେ 26,816ରେ ପହଞ୍ଚିଲା। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 6,77,423କୁ ସୁସ୍ଥ ସଂଖ୍ୟା ପହଞ୍ଚିଥିବା ବେଳେ ଏହା ଦେଶରେ ଏବେ 3,73,379 ଜଣ ସଂକ୍ରମିତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଭାରତରେ। ବର୍ତ୍ତମାନ ଦେଖିବାକୁ ଗଲେ ଭାରତରେ ବର୍ତ୍ତମାନ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି 38,902ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେହିପରି ମୃତକଙ୍କ ସଂଖ୍ୟା 26,816ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଥିବା ଦୁଇଟି କୋଭିଡ ହସ୍ପିଟାଲରେ ରାଜଧାନୀ ସମେତ ସାରା ରାଜ୍ୟର କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେଉଛି। ଏବେ ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିନ୍ତାଜନକ ହେଲାଣି। ଯେପରିକି ରାଜଧାନୀର କୌଣସି କରୋନା ଆକ୍ରାନ୍ତ ଶଯ୍ୟା ନ ପାଇ ହଇରାଣ ହେବେ ନାହିଁ, ସେଥିପାଇଁ ଭୁବନେଶ୍ୱରର ତିନି ବିଧାୟକ ହାତ ବଢ଼ାଇଛନ୍ତି। ତିନି ବିଧାୟକ ସେମାନଙ୍କ ବିଧାୟକଙ୍କ ପାଣ୍ଠିରୁ ବିଏମ୍ସିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେବେ। ଏଥିରେ ତିନୋଟି ନିର୍ବାଚନ ମଣ୍ଡଳୀର 50ଟି ଶଯ୍ୟା ଲେଖାଏଁ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି, ଯାହାକି ବର୍ତ୍ତମାନ ପୁଣି କୋଭିଡ ହସ୍ପିଟାଲ ନିର୍ମାଣ ହେବାକୁ ଯାଉଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ ବାହାରିଛନ୍ତି। ରାଜ୍ୟରୁ 736 ଜଣ ପଜିଟିଭ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ମୋଟ ସଂକ୍ରମିତ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ଆଜି 25ଟି ଜିଲ୍ଲାରୁ ଏସବୁ କରୋନା ବ୍ୟକ୍ତି ବାହାରିଛନ୍ତି। 481 ଜଣ ସଂଗରୋଧ କେନ୍ଦ୍ର ହୋଇଥିବା ବେଳେ 295 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 247 ହୋଇଥିବା ବେଳେ ଖୋର୍ଦ୍ଧାରୁ 107, କୋରାପୁଟରୁ 45, ଯାଜପୁର, ଜଗତସିଂହପୁରରୁ 40 ଜଣ ଲେଖାଏଁ, ଗଜପତିରୁ 39, ବାଲେଶ୍ୱରରୁ 33, କଟକରୁ 27, ସମ୍ବଲପୁରରୁ 25, ଅନୁଗୁଳରୁ 22, ମାଲକାନଗିରିରୁ 18, ସୁନ୍ଦରଗଡ଼ରୁ 17, ପୁରୀରୁ 14, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10, ରାୟଗଡ଼ା, ବୌଦ୍ଧରୁ 8 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 7, ଭଦ୍ରକରୁ 5, ବଲାଙ୍ଗୀରରୁ 4, ବରଗଡ଼ରୁ 3, କଳାହାଣ୍ଡିରୁ 2, ନବରଙ୍ଗପୁର, ଢେଙ୍କାନାଳ, କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସୂଚନାଯୋଗ୍ୟ ଯେ ଏବେ ରାଜ୍ୟରେ ମୋଟ 11,937 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା ରାଜ୍ୟରେ 5381 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ରଜତ ମୁଖାର୍ଜୀଙ୍କ ନିଧନ ହୋଇଛି। ଶନିବାର ରାତିରେ ଜୟପୁରରେ ତାଙ୍କର ନିଧନ ହୋଇଛି। ପରବର୍ତ୍ତୀ ଖବର, ପୁରୀ ପରେ ଭୁବନେଶ୍ୱରର ପାଳି। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ବିଭାଗର ଆର୍ଥିକ ସହଯୋଗ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ରୂପରେଖା ପ୍ରସ୍ତୁତ ହେବ। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ଏହି ଅଭିଯାନ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ଶକ୍ତି ସଂରକ୍ଷଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଯାହାକି ପୁରୀ ପରେ ଏବେ ଭୁବନେଶ୍ୱର ପାଳି। ଭୁବନେଶ୍ୱର ସମସ୍ତ ଭିକାରୀ ମୁକ୍ତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ପୁଣି ଆପଣଙ୍କୁ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତାହା ସହିତ ରାସନ କାର୍ଡ଼ରେ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଛି। ସମସ୍ତ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ପୂର୍ବରୁ ରାସନ ସାମଗ୍ରୀ ଆଣିବାକୁ ହେଲେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମେସିନ୍ ଜରିଆରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ କରୁଥିଲେ, ଯାହାକି ବାୟୋମେଟ୍ରିକ୍ ମେସିନ୍ ଜରିଆରେ ଆପଣ ଫିଙ୍ଗର ପ୍ରିଣ୍ଟ କଲା ପରେ ଆପଣଙ୍କୁ ରାସନ ସାମଗ୍ରୀ ମିଳୁଥିଲା। ତ ବର୍ତ୍ତମାନ ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ଯାହାକି ଫିଙ୍ଗର ପ୍ରିଣ୍ଟ ଜରିଆରେ ଆପଣଙ୍କର ବର୍ତ୍ତମାନ ସେଥିରେ ମଧ୍ୟ କରୋନା ଆକ୍ରାନ୍ତ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ଫିଙ୍ଗର ପ୍ରିଣ୍ଟକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ଫିଙ୍ଗର ପ୍ରିଣ୍ଟ ବିନା ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ମଧ୍ୟ ରାସନ ସାମଗ୍ରୀ ଆଣିପାରିବେ, ଯାହାକି ନୂଆ ନିୟମ ବର୍ତ୍ତମାନ ଲାଗୁ ହୋଇସାରିଛି। ଏ ନେଇ ଯୋଗାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ଆଉ ଗୋଟେ କଥା ଯେ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ମନରେ ଡାଉଟ୍ ହେଇକି ଅଛି ଯେ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଆପଣଙ୍କୁ କେବେଠାରୁ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣଙ୍କୁ ଅଗଷ୍ଟ ମାସଠାରୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, କାହିଁକିନା ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ମୋଦି ସରକାର ଘୋଷଣା କରିଥିଲେ ଯେ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି 3 ମାସର ପୁଣି ମାଗଣା ରାସନ ଗ୍ୟାସ୍ ପୁଣି ଦେବେ। ତା ସହିତ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ରାସନ ସାମଗ୍ରୀ। ତା ସହିତ ଯେଉଁମାନେ ବର୍ତ୍ତମାନ ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ମଧ୍ୟ ପାଇନାହାନ୍ତି, ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ମେ ମାସରେ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି। 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିସାରିଛି। ତ ଦେଖିବାକୁ ଗଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପାଇପାରିନାହାନ୍ତି, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଦେଖିବାକୁ ଗଲେ ଯାହାକି ନୂଆ ନିୟମ ବର୍ତ୍ତମାନ ଲାଗୁ ହୋଇଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହୋଇସାରିଛି। ଆପଣଙ୍କୁ ବିନା ଫିଙ୍ଗର ପ୍ରିଣ୍ଟରେ ବର୍ତ୍ତମାନ ପୁଣି ଆପଣଙ୍କୁ ରାସନ ସାମଗ୍ରୀ ମିଳିବାକୁ ଯାଉଛି ପୂର୍ବ ମାସଠାରୁ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଦେଶର ଅନେକ ବ୍ୟାଙ୍କ କେତେକ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। Axis bank, bank of Maharashtra, Kotak Mahindra bank, RBL bank ଆଦି ପକ୍ଷରୁ ଅଗଷ୍ଟରୁ ଟ୍ରାଞ୍ଜାକ୍ସନ୍ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ଏହିପରି ବ୍ୟାଙ୍କରେ ଯଦି ଖାତା ଥାଏ, ତ ନିଶ୍ଚିତ ଭାବେ ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକିନା ନଗଦ ଟଙ୍କା ଉଠାଣ ଓ ଜମା କରିବା ଉପରେ ଅତିରିକ୍ତ ଚାର୍ଜ ନେବା ସହ ମିନିମମ୍ ବାଲାନ୍ସ ବଢ଼ାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଟ ସହର ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗ୍ରାହକଙ୍କୁ ନିଜର ସର୍ଭିସ ବ୍ୟାଙ୍କ ଆକାଉଣ୍ଟରେ ଅଧିକ ମିନିମମ୍ ବାଲାନ୍ସ ରଖିବାକୁ ହେବ। ଏହାକୁ 2000 ଟଙ୍କା ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 1500 ଟଙ୍କା ଥିଲା। ଏହାଠାରୁ କମ୍ ଟଙ୍କା ଥିଲା 75 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା। ସେହିପରି ଆକ୍ସିସ୍ ବ୍ୟାଙ୍କର ଗ୍ରାହକଙ୍କୁ ପ୍ରତି ECM transaction ଉପରେ 25 ଟଙ୍କା ଦେବାକୁ ପଡ଼ିବ, ଯାହା ପୂର୍ବରୁ ମାଗଣା ଥିଲା। ସେହିପରି କୋଟାକ ମହିନ୍ଦ୍ରା ବ୍ୟାଙ୍କର ସର୍ଭିସ କୋଅପରେସନ ସାଲେରୀ ଆକାଉଣ୍ଟ ହୋଲ୍ଡରଙ୍କୁ ମାସକୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପରେ 20 ଟଙ୍କା ATM charge ଦେବାକୁ ପଡ଼ୁଥିଲା। ସେହିପରି ନନ୍ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ପାଇଁ 8 ଟଙ୍କା ଏବଂ 50 ଟଙ୍କା ଦେବାକୁ ପଡ଼ିବ। ଏଣିକି ବର୍ତ୍ତମାନ ଯାହାକି ଗୋଟେ ଏଇସବୁ ବ୍ୟାଙ୍କରେ ବର୍ତ୍ତମାନ ଏସବୁ ନିୟମ ବର୍ତ୍ତମାନ ପରିବର୍ତ୍ତନ ହେବ ଅଗଷ୍ଟ 1 ତାରିଖ ଠାରୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜି ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ତା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେବେ ଓଡ଼ିଶାର ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାକି 2 ସପ୍ତାହ ମଧ୍ୟରେ ଏବେ ବର୍ଷାର ବେଶୀ ସେମିତି ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ପ୍ରତ୍ୟେକଟି ଚାଷୀ ବର୍ତ୍ତମାନ ସମସ୍ତେ ଚାହିଁକି ଅଛନ୍ତି ଯେ କେବେ ଆପଣଙ୍କୁ ଟଙ୍କାଟି ମିଳିବ। ଯାହାକି ଏବେ ଏବେ କିଛି ବଡ଼ ଘଟଣା କ'ଣ ଆସିଛି ନା, ବର୍ତ୍ତମାନ ଯେଉଁ ସବୁ ଚାଷୀଙ୍କୁ ବର୍ତ୍ତମାନ ପ୍ରକୃତ ଚାଷୀ ସେମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଆପଣଙ୍କ ପଞ୍ଚାୟତ ଏରିଆରେ। ତ ଦେଖିବାକୁ ଗଲେ କ'ଣ ନା, ଆପଣଙ୍କୁ ଟଙ୍କାଟି ପୂର୍ବରୁ ମଧ୍ୟ ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟି ମିଳିପାରି ନାହିଁ। ସେମାନଙ୍କ ଟଙ୍କାଟି ବର୍ତ୍ତମାନ ହୋଲ୍ଡ ହେଇକି ଅଛି ବା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଟଙ୍କାଟି ଆପଣଙ୍କୁ ପହଞ୍ଚି ପାରୁନାହିଁ। ତ ଦେଖିବାକୁ ଗଲେ ଆପଣଙ୍କ ପଞ୍ଚାୟତ ସ୍ତରରେ ବା ଆପଣଙ୍କ ଯେଉଁ ବ୍ଲକ ସ୍ତରରେ ଯେଉଁମାନେ ଆପଣଙ୍କ କାଳିଆ ଯୋଜନାରେ ଯେଉଁମାନେ ବୁଝାସୁଝା କରୁଛନ୍ତି, ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ସେମାନେ ଯାଇକି କଲେକ୍ଟ କରୁଛନ୍ତି ଆପଣଙ୍କ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କର ପାସବୁକ୍ ସହିତ ଆପଣଙ୍କ IFSC code. ଏଇମାନଙ୍କର ବହୁତ ସାରା ଲୋକଙ୍କର ଯାହାକି ଏ ଭୁଲ ଘଟା ହେଇଛି, ଯାହାଫଳରେ ଆପଣଙ୍କୁ ଏସବୁ ଡକୁମେଣ୍ଟକୁ ଅପଡ଼େଟ୍ ଦେଲା ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ଶୁଣାଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଯେ ସବୁ କିଛିର ଇନଫର୍ମେସନ୍ ପାଇପାରିବେ ଯେ କ'ଣ ରହିଛି ଘଟଣା, ଯେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା କ'ଣ ପାଇଁ ମିଳିପାରୁନାହିଁ, ତା ସହିତ ମିଳିବ ଯଦି ଆପଣଙ୍କୁ ମିଳିବ କି ନାହିଁ କିପରି ଜାଣିବେ। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନେ ତ ନିଶ୍ଚିତ ଭାବେ ଏଲିଜିବଲ୍ ସେମାନଙ୍କର ହେଇଯାଇଥିବ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ ମାସ ସମ୍ପୂର୍ଣ୍ଣ ଭାବେ ତାଙ୍କର ଇଲିଜିବଲ୍ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ମଧ୍ୟ ଯାହାକି ଟଙ୍କାଟା ମଧ୍ୟ ମିଳିବ। ତାହା ସହିତ ବହୁତ ସାରା ଗାଁ ଗଣ୍ଡିରେ ମଧ୍ୟ ଲୋକ ଅଛନ୍ତି, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କର ଯାହାକି ଟଙ୍କାଟି ବର୍ତ୍ତମାନ ଦେଖିବାକୁ ଗଲେ ବ୍ୟାଙ୍କରେ ସମ୍ପୂର୍ଣ୍ଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଯାହାକି ଲିଙ୍କ କଟିଯାଇଛି, ଯାହାଫଳରେ ଆପଣଙ୍କୁ ଆଉ ଥରେ ବର୍ତ୍ତମାନ ସେସବୁର ଲିଙ୍କ ଦେବାକୁ ପଡ଼ିବ। ଲିଙ୍କ ଦେବା ପାଇଁ ଆପଣଙ୍କୁ ଜେରକ୍ସ କରିକି ଆପଣଙ୍କୁ ଯେଉଁମାନେ କାଳିଆ ଯୋଜନାର ଆପଣଙ୍କର ଯିଏ ଆପଣଙ୍କ ଏରିଆରେ ବୁଝାସୁଝା କରୁଛନ୍ତି, ସେମାନଙ୍କୁ ନେଇ ଆପଣଙ୍କୁ ଡକୁମେଣ୍ଟ ଯାହାକି ଦେବାକୁ ପଡ଼ିବ, ଡାଇରେକ୍ଟ ଜେରକ୍ସ ନେଇକି ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣ ବୁଝିପାରୁଥିବେ, ଯାହାକି ଏହିପରି ଭାବେ ବହୁତ ସାରା ଗାଁ ଗଣ୍ଡିରେ ମଧ୍ୟ କଲେକ୍ଟ କରୁଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ଏରିଆରେ ଯିଏ ବି କଲେକ୍ଟ କରୁଛନ୍ତି, ଆପଣ ତାଙ୍କୁ ନେଇକି ଆପଣଙ୍କ ଡକୁମେଣ୍ଟ ସବମିଟ୍ କରନ୍ତୁ, ଯାହାଫଳରେ କାଳିଆ ଯୋଜନା ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।